ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ଆଜି ଆମେ ଜାଣିବା ଏକ୍ଜାମ୍ରେ ଆମେ କେମିତି ଭଗବାନଙ୍କୁ ଡାକିକି ଆଖି ବନ୍ଦ କରିକି ପ୍ରଶ୍ନର ଉତ୍ତର ଦେଇପାରିବା। କାହିଁକି ନା ଆଗକୁ ଯେଉଁମାନେ PEO ଆଉ JA ପାଇଁ ଆବେଦନ କରିଛ, ସେମାନେ 9/7/2023ରେ ଏକ୍ଜାମ୍ ଦେବ, ଯେଉଁ ଏକ୍ଜାମ୍ଟି 180 ମାର୍କର ରହିଛି। ସେଥିପାଇଁ 180ଟି କୋଶ୍ଚିନ୍ ଆସିବ। ପରୀକ୍ଷାଟି 3 ଘଣ୍ଟା ଧରିକି ହେବ ଆଉ ଏକ୍ଜାମ୍ଟି MCQ type in OMR system ଅନୁସାରେ ହେବ। ଅର୍ଥାତ୍ ଗୋଟିଏ କୋଶ୍ଚିନ୍ ଦେଇଥିବ, ତା ତଳେ ଚାରିଟା ଅପସନ୍ ଥିବ, ତମମାନଙ୍କୁ କହିଥିବ ସେଇ ଚାରିଟା ଅପସନ୍ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଲେଖ। ସେଇ ପ୍ରଶ୍ନ ଗୁଡ଼ିକର ଆମକୁ ରାଇଟ୍ ଆନ୍ସର୍ ଦେବା ପାଇଁ ପଡ଼ିବ, କାହିଁକି ନା ଏକ୍ଜାମ୍ଟିରେ ନେଗେଟିଭ୍ ମାର୍କ ରହିଛି। ଯଦି ଆମେ କୌଣସି ପ୍ରଶ୍ନର ଭୁଲ ଉତ୍ତର ଦେଇଦିଅନ୍ତି, ଆମକୁ ନେଗେଟିଭ୍ ମାର୍କ 0.50 ହରାଇବା ପାଇଁ ପଡ଼ିବ, ଯେଉଁଟାକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ କୌଣସି କୋଶ୍ଚିନ୍ର ଭୁଲ ଆନ୍ସର୍ ଦେଇଦେଉଛନ୍ତି, ତେବେ ସେଇ ଭୁଲ ପାଇଁ ଆମକୁ 0.50 ହରାଇବା ପାଇଁ ପଡ଼ିବ। ତା ସହିତ ଆମକୁ ସମୟକୁ ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। ଏପଟେ ନେଗେଟିଭ୍ ମାର୍କ, ସେପଟେ ସମୟ, ଏପଟେ ଯଦି ଆମକୁ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ନ ଆସେ, ତେବେ ଆମେ କ'ଣ କରିବା? କେଉଁ ପରିସ୍ଥିତିରେ କେତେବେଳେ ଆମେ ଭଗବାନଙ୍କୁ ଡାକିକି ଆଖି ବନ୍ଦ କରିକି କୋଶ୍ଚିନ୍ର ଆନ୍ସର୍ ଦେବା? ଦେଖ, କେତେବେଳେ ଆମେ ଭଗବାନଙ୍କୁ ଡାକନ୍ତି ନା ଯେତେବେଳେ ଆମେ ନିରୁପାୟ ହେଇଯାନ୍ତି, ସେତେବେଳେ ଆମେ ହାତ ଟେକି ଦେଇକି ଭଗବାନଙ୍କୁ ଡାକନ୍ତି। ତେବେ ଏଇଭଳି ପରିସ୍ଥିତି କେତେବେଳେ ଆସେ ନା ଯେତେବେଳେ ଆମେ ପରୀକ୍ଷା ଦେବା ପାଇଁ ଯିବା, କିନ୍ତୁ ତା ପୂର୍ବରୁ କିଛି ବି ପ୍ରସ୍ତୁତ ହେଇନଥିବା। ଆମେ ସବୁବେଳେ ସମୟକୁ ଅପେକ୍ଷା କରିଥାନ୍ତି, ସମୟ ଆସିଲେ ଆମେ ପାଠ ପଢ଼ିବା, କିନ୍ତୁ କେତେବେଳେ ସେ ସମୟ ପଳାଏ ଆମକୁ ପଛକୁ ଛାଡ଼ି ଦେଇକି ଆମେ ଜାଣିପାରନ୍ତି ନାହିଁ। ଜାଣିପାରିଲେ ବି ଆମେ ଅଜଣା ଭଳିଆ ରୁହନ୍ତି। ଯଦି ତମେମାନେ ଯେବେଠାରୁ ଆବେଦନ କରିଛ ସେବେଠାରୁ ପଢ଼ାପଢ଼ି ଆରମ୍ଭ କରିଦେଇଥାନ୍ତ, ତେବେ ତମେମାନେ ଏ ପର୍ଯ୍ୟନ୍ତ 3ରୁ 4 ଥର ସିଲାବସ୍କୁ କମ୍ପ୍ଲିଟ୍ କରିସାରନ୍ତଣି। କିନ୍ତୁ ସେମିତି କରିନାହଁ, ସମୟକୁ ନଷ୍ଟ କରିଛ, ସମୟର ମୂଲ୍ୟ ବୁଝିନାହଁ। ଏବେ ଆଉ ମାତ୍ର ତମମାନଙ୍କ ହାତରେ 10ରୁ 12 ଦିନ ରହିଛି। ଏଇ ସମୟରେ କ'ଣ କରିବ ଚିନ୍ତା କରୁଛ, ଭାବୁଛ ଏକ୍ଜାମ୍ କେମିତି ଦେବ, ସରକାରୀ ଚାକିରି କେମିତି କରିବ, ଏମିତି ଅନେକ ଗୁଡ଼ିଏ ଚିନ୍ତାରେ ଏବେ ତମେମାନେ ରହିଛ। ମୁଁ ସେଇଥିପାଇଁ ସବୁବେଳେ ଗୋଟିଏ କଥା କହେ, ସମୟ ଥାଉ ଥାଉ ନିଜକୁ ପ୍ରସ୍ତୁତ କର। ଏମିତି ଭାବରେ ପ୍ରସ୍ତୁତ କର ଯେମିତିକି ତମମାନଙ୍କୁ ଆଉ କେହି ବି ଚାକିରି ଠାରୁ ଅଟକେଇ ପାରିବେ ନାହିଁ। ତେବେ ସେ କଥା ସବୁ ଛାଡ଼, ଆଜି ଆମେ ଜାଣିବା ଏଇ ଭିଡ଼ିଓରେ କେଉଁ ପରିସ୍ଥିତିରେ କେତେବେଳେ କେଉଁ ସମୟରେ ଆମେ ଭଗବାନଙ୍କୁ ଡାକିକି ଆଖି ବନ୍ଦ କରିକି କୋଶ୍ଚିନ୍ର ଆନ୍ସର୍ ଦେବା। ପ୍ରଥମେ ଦେଖିବ, ଯେଉଁ 180ଟି କୋଶ୍ଚିନ୍ ଆସିବ, ସେଇ 180ଟି କୋଶ୍ଚିନ୍ ଭିତରୁ ତମେମାନେ କେତେଟା ରାଇଟ୍ ଆନ୍ସର୍ ଦେଇଛ। ଯଦି ତମେମାନେ 110ରୁ 120ଟି ରାଇଟ୍ ଆନ୍ସର୍ ଦେଇଛ, ତେବେ ଭଗବାନଙ୍କୁ ଡାକିକି ଆଖି ବନ୍ଦ କରିକି ଆଉ କୋଶ୍ଚିନ୍ର ଆନ୍ସର୍ ଦେବା ଦରକାର ନାହିଁ, କାହିଁକି ନା ଏପଟେ ଦେଖିବାକୁ ପଡ଼ିବ ନେଗେଟିଭ୍ ମାର୍କକୁ। ବୁଝି ହେଉଛି କି ନାହିଁ? ଯଦି 180ଟା କୋଶ୍ଚିନ୍ରୁ 110ରୁ 20ଟା କୋଶ୍ଚିନ୍ର ରାଇଟ୍ ଆନ୍ସର୍ ତୁମେମାନେ ଦେଇଛ, ତେବେ ତୁମମାନଙ୍କୁ ଆଉ ଭଗବାନଙ୍କୁ ଡାକିକି ଆଖି ବନ୍ଦ କରିକି କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ ନାହିଁ। ଆଉ ଯଦି ତୁମେମାନେ 180ଟା କୋଶ୍ଚିନ୍ରୁ ମାତ୍ର 30ରୁ 35ଟା କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଦେଇଛ, ଆଉ ତୁମମାନଙ୍କ ପାଖରେ ଅନେକ ଗୁଡ଼ିଏ ସମୟ ଅଛି, କାହିଁକି ନା 3 ଘଣ୍ଟା, ସେଇ ପରିସ୍ଥିତିରେ ତୁମେମାନେ କ'ଣ କରିବ ନା ନିରୁପାୟ ହେଇଯିବ। ଆଉ ତୁମମାନଙ୍କ ହାତରେ କିଛି ନାହିଁ, କାହିଁକି ନା ତୁମେମାନେ ଆଗରୁ ପଢ଼ିନାହଁ, ପ୍ରଶ୍ନର ଉତ୍ତର କେମିତି ଦେବ? ସେଇ କ୍ଷେତ୍ରରେ ସେତେବେଳେ ତୁମେମାନେ ଭଗବାନଙ୍କୁ ଡାକିକି ଆଖି ବନ୍ଦ କରିକି କୋଶ୍ଚିନ୍ର ଆନ୍ସର୍ ଦିଅ।
ହୁଏତ ଭଗବାନ ତୁମମାନଙ୍କର ଡାକ ଶୁଣିପାରନ୍ତି। କିନ୍ତୁ ମୁଁ ଏଇ କଥା କହିବି ନାହିଁ, ଯଦି ଆମେ ଭଗବାନଙ୍କୁ ଡାକିକି ଆଖି ବୁଜିକି ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଦେବା, ସବୁ ଆନ୍ସର୍ ଗୁଡ଼ିକ ରାଇଟ୍ ହେବ ବୋଲି। ଏମିତି ଜମାରୁ ବି ହେବ ନାହିଁ। କାହିଁକି ନା ଭଗବାନ ସମସ୍ତଙ୍କର। ଯଦି ସମସ୍ତେ ଡାକନ୍ତି, କାହା କଥା ଭଗବାନ ଶୁଣିବେ? କାହା କଥା ଶୁଣିବେ ନାହିଁ। ତେଣୁକରି ହୁଏତ କିଛି ମାତ୍ରାରେ ରାଇଟ୍ ହେଇପାରେ, କିନ୍ତୁ ସବୁଯାକ କେବେ ହେଲେ ରାଇଟ୍ ହେବ ନାହିଁ। ତାର ଅର୍ଥ ଏଇଆ ନୁହେଁ, ଯେଉଁମାନେ 110ରୁ 120ଟି କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଦେଇଛ, ସେମାନେ ମଧ୍ୟ ଆଖି ବନ୍ଦ କରିକି ଭଗବାନଙ୍କୁ ଡାକିକି ଆନ୍ସର୍ ଦେବ। କେବେ ବି ସେମିତି କରିବ ନାହିଁ, ନହେଲେ ପାଇବାକୁ ଯାଉଥିବା ଚାକିରିକୁ ତୁମମାନଙ୍କୁ ହରାଇବା ପାଇଁ ପଡ଼ିବ। ବୁଝିହେଲା କି ନାହିଁ? କେତେବେଳେ କେଉଁ ପରିସ୍ଥିତିରେ ତୁମେମାନେ ଭଗବାନଙ୍କୁ ଡାକିକି ଆଖି ବନ୍ଦ କରିକି କୋଶ୍ଚିନ୍ର ଆନ୍ସର୍ ଦେବ ନା, ଯେତେବେଳେ ଦେଖିବ ତୁମେମାନେ 180ଟା କୋଶ୍ଚିନ୍ରୁ 100ରୁ 110ଟା କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଦେଇଛ, ତେବେ ତୁମମାନଙ୍କୁ ଆଉ ଆଖି ବନ୍ଦ କରିକି କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ ନାହିଁ। କାହିଁକି ନା ଏପଟେ ଅଛି ନେଗେଟିଭ୍ ମାର୍କ। ଆଉ ଯଦି ତୁମେମାନେ 30ରୁ 40ଟା କୋଶ୍ଚିନ୍ର କେବଳ ରାଇଟ୍ ଆନ୍ସର୍ ଦେଇଛ, ଆଉ ତୁମମାନଙ୍କୁ କିଛି ବି ଆସୁନାହିଁ, ସେଇ ପରିସ୍ଥିତିରେ ସେତେବେଳେ ନିରୁପାୟ ହେଇକି ଭଗବାନଙ୍କୁ ଡାକିକି ଠିକ୍ ଭୁଲ ଠିକ୍ ଭୁଲ ମାରି ଚାଲ। ହୁଏତ ତମ ଡାକ ଭଗବାନ ଶୁଣିପାରନ୍ତି। ତେବେ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ନିଶ୍ଚିତ ଭାବରେ କରିବ।